ଆକ୍ସିଡେଣ୍ଟାଲି ଡେଥ୍ ନ ହଉ, ମାନେ ମରଣ ହଉ, କିନ୍ତୁ ସମସ୍ତଙ୍କୁ ଗୋଟେ ସୁରୁଖୁରୁ ମରଣ ହଉ। ଜୀବନ ତ ଅଛି ମାନେ ଆମେ ମରିବା, ସେମିତି କିଛି ନାହିଁ। ଜନ୍ମ ମୃତ୍ୟୁ ତ ସେଟା ହବ, କିନ୍ତୁ ଏଇ ଜିନିଷଟା ନ ହଉ, ମାନେ ବହୁତ ଭୟାନକ ସେଇ ଯୋଉ ଜିନିଷଟା, ସେଇଟା ନ। ଆଉ ସେଇ ଲାଇଫ୍ର ଇନସିଡେଣ୍ଟଟା ମୁଁ କେବେ ଭୁଲି ପାରିବିନି। ଆକ୍ସେପ୍ଟ ଡେଫିନେଟଲି କରିବି, କାହିଁକି ନା ମୋ ଶାଶୁଘର ତରଫରୁ କି ୟାଙ୍କ ତରଫରୁ କିଛି ବି ବାଉଣ୍ଡ୍ରି ନାହିଁ ମୋ ପାଇଁ କି ତମେ ଇଣ୍ଡଷ୍ଟ୍ରିରେ କରିପାରିବନି, ଆଗକୁ ମୁଭି କରିପାରିବନି, ସିରିଏଲ୍ କରିପାରିବନି। କିଛି ବି ସେମିତି କିଛି ବି ବାଉଣ୍ଡ୍ରି ନାହିଁ। ମୁଁ ଆଜ୍ ୟୁଜୁଆଲ୍ ଆଗରୁ ଯେମିତି ଥିଲି, ଏବେ ବି ସେମିତି ଅଛି, କରିପାରିବି, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ତମେ ତମ ନିଜର ଟ୍ୟାଲେଣ୍ଟ ଶୋ କରିବାକୁ ଆସିବାକୁ ଚାହୁଁଛ, ଦେନ୍ ତମେ ଆସ, ଆସ ବହୁତ ଭଲ ଭାବରେ। ବହୁତ ବଢ଼ିଆ ବଢ଼ିଆ ଅଡ଼ିସନ୍ସ ଆସୁଛି, ବହୁତ ଭଲ ଭଲ ପ୍ଲାଟଫର୍ମ, ଯେମିତିକି ବହୁତ ସାରା ରଜ କୁଇନ୍ ହଉ, ମୁଁ ବି ହିରୋଇନ୍ ହେବି ହଉ, ବିଗ୍ ବ୍ରେକ୍ ହଉ, ଗୁଡ଼ାଏ ବହୁତ ସାରା ମାନେ ଏବେ ପ୍ଲାଟଫର୍ମ ବାହାରିଲାଣି। ତ ଭଲରେ ନିଜକୁ ପ୍ରିପେୟାର କରିକି ଆସ ଯେମିତି। ଆଉ ଯଦି ଟାଇମ୍ ପାସ୍ କରିବାକୁ ଆସୁଛ, ପ୍ଲିଜ୍ ଆସନି। ଯେଉଁ କାମରେ ଇଣ୍ଟରେଷ୍ଟ ଅଛି, ସେଇ କାମରେ ହିଁ ଧ୍ୟାନ ଦିଅ। ସୁଟିଂ ସେଟ୍ରେ ମାନେ ଯେଉଁ କୁହନ୍ତି ଲାଉଡ ସ୍ପିକର, ମୋ ନାଁ ହେଉଛି ଲାଉଡ ସ୍ପିକର। ସବୁବେଳେ ମୁଁ ହିଁ ପାଟି କରୁଥାଏ, ଚିଲଉଥାଏ। ଇଏ ଯେତେବେଳେ ଫୋନ୍ ଲାଇନ୍ରେ ବି ଥିବେ, ଚିଡ଼ିବ, ତମେ ଏତେ ଗପୁଛ, ତମ ମୁଣ୍ଡ କ'ଣ ହେଇଯାଉନି? ମୁଁ ହିଁ ସବୁବେଳେ ଏଣ୍ଟରଟେନମେଣ୍ଟ ପ୍ୟାକେଜ, ବହୁତ ବକ୍ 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 କରେ। ମୁଁ ଆକ୍ଚୁଆଲି ମାନେ କୁହନ୍ତିନି ଯେଉଁ ଆଳୁ ପରିବା, ମୁଁ ହେଉଛି ସେମିତି। ମୁଁ ସମସ୍ତଙ୍କ ସହିତ ବହୁତ ଭଲରେ ମିଶିଯାଏ। ମୁଁ ଆକ୍ଚୁଆଲି ଆଗରୁ ବହୁତ ଇମୋସନାଲ ଥିଲି କି ମୁଁ ସମସ୍ତଙ୍କୁ ଯାହା ସହିତ ଆଟାଚ୍ ହେଇଛି, ମୁଁ ଯଦି 2 ମାସ ବି କେଉଁଠି କାମ କରିବି, ମୁଁ ବହୁତ କାନ୍ଦେ। ମାନେ ସେଇ ସବୁ ଟାଇମ୍ ଗୁଡ଼ା ବହୁତ ମନେ ପଡ଼େ। କିନ୍ତୁ ପ୍ରାକ୍ଟିକାଲ ଜିନିଷଟାକୁ ଯଦି ଆମେ ଦେଖିବା ନା, ଏବେ ଯେତେବେଳେ ମୁଁ ବହୁତ ପ୍ରାକ୍ଟିକାଲ, ମୁଁ ୟାଙ୍କ ସହିତ ମିଶିଲା ପରେ ବହୁତ ପ୍ରାକ୍ଟିକାଲ ଆକ୍ଚୁଆଲି ହେଇଯାଇଛି। ମାନେ ମୁଁ ମାନେ ଯେଉଁ କୁହନ୍ତିନି ଦେହକୁ ନ ନେବା ଜିନିଷଟା, ମାନେ ସମସ୍ତଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ, ହେଲ୍ଦି ରିଲେସନ୍, ସମସ୍ତଙ୍କ ସହିତ ବଣ୍ଡିଙ୍ଗ ଭଲ, ସମସ୍ତଙ୍କ ସହିତ ଦେଖା ହେଲେ ଭଲ ସମ୍ପର୍କ, ଫୋନରେ ଯେତେବେଳେ କଥା ହେଲେ ଭଲ ସମ୍ପର୍କ। କିନ୍ତୁ ଭିତରକୁ ନେଇକି ଭାବିକି ନିଜର ମାନେ ମାଇଣ୍ଡରେ, ମାନେ ମୁଣ୍ଡ ଉପରେ ଏତେ ପ୍ରେସର ପକେଇବା ଜିନିଷଟା ମୁଁ ଆଉ କରୁନି। କିନ୍ତୁ ବଣ୍ଡିଙ୍ଗ ସମସ୍ତଙ୍କ ସହିତ ବହୁତ ଭଲ। ଯେତିକି ଦିନ କାମ କରୁଛି, ସମସ୍ତଙ୍କ ସହିତ ହେଲ୍ଦି ରିଲେସନ୍ ଅଛି। ଯୋଉଠି ବି ଦେଖା ହେଉଛି, ବହୁତ ଜଣ ଆର୍ଟିଷ୍ଟ ମୋ ବାହାଘରେ ବି ଆସିଥିଲେ, ବହୁତ ଟାଇମ୍ ପର୍ଯ୍ୟନ୍ତ ବି ରହିଥିଲେ। ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର୍ସ ହୁଅନ୍ତୁ, ସମସ୍ତଙ୍କ ସହିତ ବହୁତ ଭଲ ରିଲେସନ୍। ମୋ ହିସାବରେ କାହାକୁ ଏତେ ଫ୍ୟାମିଲିୟର କରନି, ମାନେ ଯେମିତି ତମେ ତାଙ୍କୁ ଛାଡ଼ିକି କଷ୍ଟ ପାଇବ, ରହିପାରିବନି। ଯୋଉ ଜିନିଷଟା ବି ହଉ, ଏକ୍ସପେକ୍ଟେସନ୍ସ ଲେବଲଟା କାହା ପାଇଁ ଏତେ ବଢ଼ାଅନି। କିନ୍ତୁ ସ୍ୱାମୀକୁ ଛାଡ଼ିକି ଆଉ କାହା ପାଇଁ ବଢ଼େ। ଆକ୍ସିଡେଣ୍ଟ ହେଇଥିଲା, ସେଇଟା ହେଉଛି ମୋ ଲାଇଫ୍ର, ମାନେ ମୁଁ କେବେ ଲାଇଫ୍ରେ ଭୁଲି ପାରିବିନି ସେଇ ମେମୋରି। ସେତେବେଳେ ହୁଏତ ଆମେ ରିଲେସନସିପ୍ରେ ନଥିଲୁ। ମୁଁ କହିଲି ନା, ଗୋଟେ ବନ୍ଧୁ ହେଲେ ବି ତମେ ଯଦି ଗୋଟେ ଜଣଙ୍କୁ ସେତିକି ହାର୍ଟଲି ଭଲ ପାଉଛ ଗୋଟେ ରିଲେସନରେ, ତମ ଭାଇ ହୁଅନ୍ତୁ, ବାବା ହୁଅନ୍ତୁ, ଘର ଲୋକ ହୁଅନ୍ତୁ, କାହିଁକିନା ସେତେବେଳେ ଆମେ 2 ଜଣ ଫ୍ୟାମିଲି ଥିଲୁ, ତ ଭଲ ସାଙ୍ଗ ସେ ମୋର ଥିଲେ। କିନ୍ତୁ ଲାଇଫରେ ସେଇ ଇନସିଡେଣ୍ଟଟା ମୁଁ କେବେ ବି ମାନେ ଭୁଲିବାକୁ ଚାହିଁଲେ ଭୁଲି ପାରିବିନି। ଆଉ ମୁଁ ସବୁବେଳେ ଏଇ ଜିନିଷଟା ବ୍ଲେସ୍, ମାନେ ଭଗବାନଙ୍କ ଆଗରେ ପ୍ରାର୍ଥନା କରିକି ଯେବେ ମୋତେ ଯଦି କେବେ କିଛି ବରଦାନ, ମାନେ ମୁଁ ମୋ ପୂଜାରେ ଶାନ୍ତି ହେଇକି ଯଦି କେବେ ସେ ବରଦାନ ଦିଅନ୍ତି, ଅଚାନକ ମୃତ୍ୟୁ କାହାକୁ ନ ଦିଅନ୍ତୁ, ମାନେ ଏଇ ଯେଉଁ ଆକ୍ସିଡେଣ୍ଟାଲ ଡେଥଟା କାହାକୁ ନ ଦିଅନ୍ତୁ। କାହିଁକିନା ମୁଁ ଏଇ ଜିନିଷଟା ନିଜେ ଫେସ୍ କରିଛି, ତାଙ୍କ ସହିତ ହେଇଛି। ଏବେ ରିସେଣ୍ଟଲି ତାଙ୍କର ଗୋଟେ ଭାଇ ହିସାବ ହବ, ତାଙ୍କର ବି ଏବେ ରିସେଣ୍ଟଲି ଏବେ ସେ ଟ୍ରିଟମେଣ୍ଟ ହେଉଛନ୍ତି। ଆମର ପୁରା ଫ୍ୟାମିଲି ଅପସେଟ୍ ତାଙ୍କ ପାଇଁକି, ଖାଇବା ପିଇବା ଆମ ଘରେ ବି ଠିକ୍ ନାହିଁ। ମାନେ ଏଇ ଜିନିଷଟା କାହା ପାଇଁ ନ ହଉ, କାହିଁକିନା କାହାର ପୁଅ ସେ, କାହାର ମା, କାହାର ମାନେ ଭାଇ, କେତେ କଷ୍ଟ ସେ ଜିନିଷଟା, ସେଇଟା ମାନେ ମୁଁ ଫେସ୍ କରିଛି। ତ ମୁଁ ଲାଇଫରେ ସେଇ ଜିନିଷଟା ହିଁ କେବଳ ମାନେ ଭଗବାନଙ୍କୁ ପ୍ରେୟାର କରିବି, ମାନେ ମୋ ମାନେ ଲାଇଫର ସବୁ ପୁଣ୍ୟରେ ସେଇ ଗୋଟେ ଜିନିଷଟା ହଉ, କାହାର ଆକ୍ସିଡେଣ୍ଟାଲି ଡେଥ୍ ନ ହଉ, ମାନେ ମରଣ ହଉ, କିନ୍ତୁ ସମସ୍ତଙ୍କୁ ଗୋଟେ ସୁରୁଖୁରୁ ମରଣ ହଉ। ଜୀବନ ତ ଅଛି ମାନେ ଆମେ ମରିବା, ସେମିତି କିଛି ନାହିଁ। ଜନ୍ମ ମୃତ୍ୟୁ ତ ସେଟା ହବ, କିନ୍ତୁ ଏଇ ଜିନିଷଟା ନ ହଉ, ମାନେ ବହୁତ ଭୟାନକ ସେଇ ଯୋଉ ଜିନିଷଟା, ସେଇଟା ନ। ଆଉ ସେଇ ଲାଇଫର ଇନସିଡେଣ୍ଟଟା ମୁଁ କେବେ ଭୁଲି ପାରିବିନି। ମୁଁ ଆଗରୁ ଯଦି କହିବି, ମୋତେ ଅନୁପମାଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ସିଦ୍ଧାନ୍ତ ସାର୍ଙ୍କର ବହୁତ ଭଲ ଲାଗେ, ରଚନା ମ୍ୟାମ୍ଙ୍କର ବହୁତ ଭଲ ଲାଗେ। ଏବେ ତ ଏବେର ଜେନେରେସନରେ ଯଦି ଭୂମିକା, ସେ ବହୁତ ଭଲ କରନ୍ତି। ଆଉ ଆମର ମୁଁ ନେଗେଟିଭ ସ୍ପେଶାଲି ଯଦି କହିବି, ହେଉଛି ଆମର ଯିଏ ଅପରାଜିତାରେ ପ୍ରିୟା ନାନୀ କରୁଥିଲେ, ପ୍ରିୟା ଆପା, ସିଏ ବହୁତ ଭଲ ଆର୍ଟିଷ୍ଟ, ତାଙ୍କଠୁ ବହୁତ ଭଲ ଶିଖିବାକୁ ମିଳିବ। ସଞ୍ଜିତା ନାନୀ, ସେ ବହୁତ ଭଲ। ମାନେ ମୁଁ ଯେହେତୁ ନେଗେଟିଭ, ମୁଁ ନେଗେଟିଭ ଜୋନ୍ ହିଁ କହିବି। ପଜିଟିଭରେ ମୁଁ ଯେଉଁ ସିନିୟର ଆକ୍ଟରମାନଙ୍କ ସହିତ କାମ କରିଛି, ସମସ୍ତଙ୍କ ଠାରୁ କିଛି ନା ଆମକୁ ଗୋଟେ ଜୁନିୟର ଠାରୁ ବି କିଛି ଶିଖିବାକୁ ମିଳେ, ଗୋଟେ ସିନିୟର ଠାରୁ ବି ଶିଖିବାକୁ ମିଳେ। ମୁଁ ଏବେ ବି ଲର୍ନ କରୁଛି, ମୁଁ ଶିଖୁଛି, ସମସ୍ତଙ୍କ ପାଖରୁ ମୋତେ ଶିଖିବାକୁ ମିଳେ। ତ ସେମିତି ମୁଁ କାହା ସହିତ କମ୍ପେୟାର କରିବିନି। କିନ୍ତୁ ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୋର ଫେଭରେଟ୍ ମୁଁ ମାନେ ମୁଁ କହିଲି, ମୁଁ ତାଙ୍କଠାରୁ ବହୁତ କିଛି ଶିଖିପାରିବି। ନହେଲେ ମୁଁ ଛୋଟ ଛୁଆ, ଆମର ତାରିଣୀ ଯିଏ କରୁଥିଲେ, ମୁଁ ତାଠୁ ବି ଶିଖୁଥିଲି।
ସେ ବି ମୋତେ କୁହେ, ମାନେ ମୁଁ ଯଦି କିଛି ଭୁଲି ଯାଇଥିବି, ମିସ୍ କରିଯାଇଥିବି, ସେ କହିବ କି ହଉଛି ଦିଦି, ଏଇଟା ନୁହଁ, ଏଇଟା ଏମିତି କରୁଥିଲ। ସେ ବି ମାନେ ଏତେ ବହୁତ ଭଲରେ ସେ ମାଇଣ୍ଡରେ ମନେ ରଖେ। ତ ଆମେ ଏଭ୍ରିଡେ କାହାଠାରୁ ନା କାହା ପାଖରୁ କିଛି ନା କିଛି ତ ଶିଖୁଛନ୍ତି। ବାପା ମାମାଙ୍କୁ ଡାକୁଛି, ଆପଣ କଥା ହେବେ।
ପ୍ରକୃତରେ ତ ମୋର ଝିଅ ନାହିଁ, ଆଉ ଯୋଉ ଦୋଟି ବୋହୂ ମୋର ଆସିଲେ, ସେ ତ ମୋର ଝିଅ, ଆଉ ବୋହୂ କ'ଣ ଆଉ? ସିଏ ମୋର ବୋହୂ, ସିଏ ମୋର ବି ଝିଅ। ଆଜିକାଲି ତ ବୋହୂ ସବୁ ତାଙ୍କ ଇଚ୍ଛାରେ ସେ ଚାଲୁଛନ୍ତି, ତାଙ୍କ ମନ ନେଇକି ଆମେ ଚାଲିବୁ, ଆଉ ଆମର ଆଉ କିଛି ମନ ନାହିଁ। କାହିଁକିନା ସିଏ ଯେତେବେଳେ ଆସିଲେ, ଘର ଦ୍ୱାର ତାଙ୍କର, ସବୁ କିଛି ତାଙ୍କର, ତାଙ୍କ ଅଧୀନରେ ଆମେ ରହିବାକୁ ଚାହୁଁଛୁ, ଆଉ ଆମର କିଛି ଅଧୀନତା ନାହିଁ। ପ୍ରକୃତରେ ମୁଁ ଭଲ ପାଉନଥିଲି। ସେ ଯେତେବେଳେ ଚଣ୍ଡୀ ରୋଲ୍ କରେ, ମୁଁ ବି ତାକୁ ମନା କରେ, ନାଇଁ ନାଇଁ, ସେ ରୋଲ୍ ଆଉ କରିବୁନୁ, କିଏ ଗାଳି ଦେବେ, ଅଭିଶାପ ଦେବେ। ମୋର ଇଚ୍ଛା ଥିଲା, କିନ୍ତୁ ପ୍ରକୃତରେ ଯେତେବେଳେ ଦେଖୁଛି, ଅବିକା ମୋ ବୋଉ ବହୁତ ଭଲ।
ହଁ, ଏଇଟା ଠିକ୍। ସିଏ ଆମର ଝିଅ ଏବଂ ବୋହୂ, ସବୁଥିରେ ତାର ପରିଣତ ଅଛି, ସବୁ ଦିଗରେ ତାର ଗୁଣ ଅଛି। ସିଏ ବୋହୂ ଝିଅ ସମସ୍ତଙ୍କୁ ନେଇ, ଶାଶୁ ଶ୍ୱଶୁରଙ୍କୁ ନେଇ ଆଡ଼ଜଷ୍ଟ କରିକିରି ସେ ଆଗେଇ ଚାଲିଛି। ଆଉ ସିଏ ଯେଉଁ ରୋଲ୍, ସିଏ ହେଲା କଳା ଜିନିଷ, ତେଣୁ କଳା ଷ୍ଟେଜ୍ ଉପରକୁ ଗଲେ ସେ ରୋଲ୍ କରିବାକୁ ପଡ଼ିବ। ତେଣୁ ସିଏ ତା ରୋଲ୍ କରୁଛି, ତା କଳା ତା ଠେଇଁ ଭଗବାନ ଦେଇଛନ୍ତି, ସିଏ ସେ ରୋଲ୍ କରି ଯାଉଛି। ଆଉ ସେଥିପାଇଁ ଆମର ମନ ଦୁଃଖ ନାହିଁ। ମୋ ବାପା ବି ଥିଲେ ଜଣେ କୀର୍ତ୍ତନ ମାଷ୍ଟର, ଆଉ ତାର ବୋଉ ବି ଆସି ପହଞ୍ଚିଗଲେ ଗୋଟେ କଳା ଆଉ।
ହଁ, ଦେଖିଛି, ବହୁତ ଗାଳି ଦେଇଛି। ସିରିଏଲରେ ଖରାପ କହୁଥିଲି, ରିଏଲରେ ଭଲ। ଆଗରୁ ଆମର ମିଶାମିଶି ହେଇଯାଇଛି।
ଝଗଡ଼ା ଝାଟି କେବେ ହୁଏନି। ମୁଁ ଝଗଡ଼ା କରିଛି। ଖାଇବା ମତେ ଏତେ ଏତେ ଖୁଆନ୍ତି ସିଏ। ମୁଁ ଏତିକି ହେଲ୍ଦି ହେଇଛି ଗୋଟେ ମାସ ଭିତରେ କେବଳ ତାଙ୍କ ପାଇଁ। ବହୁତ ମୋଟା କରି ସାରିଲାଣି ମତେ ଖାଇବା ଦେଇ ଦେଇ। ସୋ ଆପଣମାନେ ତ ଏବେ ମୋ ଫ୍ୟାମିଲି ସହିତ ମିଶିଲେ। ସମସ୍ତଙ୍କର, ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା, ପ୍ରଲିପ୍ତା ବାହାଘର ପରେ କାହିଁକି ସୋସିଆଲ ମିଡ଼ିଆରେ ଆକ୍ଟିଭ ହଉନାହାନ୍ତି, ତାଙ୍କ ଶାଶୁ ଶ୍ୱଶୁର କେମିତି, ତାଙ୍କ ଯା କେମିତି, ତାଙ୍କ ହଜବେଣ୍ଡ କେମିତି, ସମସ୍ତେ ଜାଣିଲେ। ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ମୋ ଶାଶୁଙ୍କ ପାଖରେ ମୁଁ ପୁରା ଝିଅ ହେଇକି ଅଛି, ଶ୍ୱଶୁରଙ୍କ ପାଖରେ ବି ଝିଅ ହେଇକି ଅଛି, ଯାଆଙ୍କ ପାଖରେ ସାନ ଭଉଣୀ ହେଇକି ଅଛି। ମୋ କୁନି ଝିଅର ବି ଆଉ ଗୋଟେ ଭଉଣୀ ହେଇଯାଇଛି। ମୁଁ ବହୁତ ଭଲରେ ଅଛି ଆଣ୍ଡ ଆପଣମାନଙ୍କ ବ୍ଲେସିଂସ୍ ଆହୁରି ମୋତେ ନିହାତି ଦରକାର, କାହିଁକି ନା ପ୍ରଲିପ୍ତା ଗୋଟେ ଖଳନାୟିକା ଚରିତ୍ରରେ ଆପଣମାନେ ତାକୁ ଯେତିକି ଭଲ ପାଇବା ଦେଇଥିଲେ, ଏବେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରୁଛି, ନୂଆ ଗୋଟେ ଆପଣଙ୍କ ହିସାବରେ ପୁଣି ଗୋଟେ ନୂଆ ଚରିତ୍ରଟା ଏବେ ମୁଁ କରୁଛି। ସୋ ମୁଁ ବହୁତ ମାନେ ମୁଁ ଚାହୁଁଛି ମୋ ଫ୍ୟାମିଲି ମେମ୍ବରକୁ ମୋତେ ଆପଣମାନେ ବହୁତ ଓଡ଼ିଶାର ମାନେ ସମସ୍ତେ ଯେଉଁ ଦର୍ଶକମାନେ ମୋତେ ଦେଖୁଛନ୍ତି, ଯେଉଁ ଦର୍ଶକମାନେ ମୋତେ ଭଲ ପାଇ ଆସୁଥିଲେ, ସେମାନେ ମୋତେ ଆହୁରି ବ୍ଲେସିଂସ୍ କରନ୍ତୁ, ଆମ ଦୁଇ ଜଣଙ୍କୁ ଆହୁରି ବ୍ଲେସିଂସ୍ କରନ୍ତୁ। ଆମ ମ୍ୟାରେଡ୍ ଲାଇଫ୍ ଯେମିତି ବହୁତ ହାପି ହଉ, ସମସ୍ତେ ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ ଆଉ ମୋତେ ବି ବ୍ଲେସ୍ କରନ୍ତୁ। Thank you so much. Jay Jagannath.